ବିମୁଦ୍ରାୟନ ପରେ ବି କଳାଧନ ଠୁଳ, ଦୃଶ୍ୟମାନ ହେଉନି 2000ଆ ନୋଟ୍। ଚଳନ୍ତିରୁ ଗାଏବ 9.21 ଲକ୍ଷ କୋଟି ଟଙ୍କା। ଏଫଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଖେଳ ସୂଚୀ ପ୍ରକାଶ। ଜାନୁଆରୀ 13ରେ ଭୁବନେଶ୍ୱରରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଏଣିକି ସରକାରୀ ବୈଠକ ଓ ସମ୍ମିଳନୀରେ ଦିଆଯାଉ ମାଣ୍ଡିଆ ଜଳଖିଆ। ବିଭାଗୀୟ ସଚିବମାନଙ୍କୁ ପତ୍ର ଲେଖିଲେ କୃଷି ସଚିବ। ଚଳିତ ବର୍ଷ 9 ଦିନ ଧରି ଚାଲିବ ବାଲିଯାତ୍ରା। ଆସନ୍ତା 28ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ଲଟ ଆବଣ୍ଟନ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସରକାର ଏବଂ ସମାଜ ମଧ୍ୟରେ ସେତୁ ସଦୃଶ କାର୍ଯ୍ୟ କରୁଛନ୍ତି। ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 1ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବର୍ଷା ଅନୁଭବ ପାରିବାରିକ ବିବାଦ, ପୁଣି ମଧ୍ୟସ୍ଥତା ବିଫଳ। ମାମଲାର ଶୁଣାଣି କରିବାକୁ କୋର୍ଟରେ ଅନୁଭବ କରିଥିଲେ ଆବେଦନ। ଦଶହରା ସମୟରେ ଭୁବନେଶ୍ୱର ଏବଂ ତିରୁପତି ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଷୋଡ଼ଶ ଉପଚାରରେ କମ୍ପୁଛି ଶକ୍ତିପୀଠ। କମିଶନରେଟ୍ ପୋଲିସକୁ ଛଅଟି ଅତ୍ୟାଧୁନିକ ପିସିଆର ଭ୍ୟାନ୍ ଦେଲା ନାଲକୋ। ଲୋକପ୍ରିୟ ପୁରୁଖା ଅଭିନେତ୍ରୀ ଆଶା ପାରେଖ ପାଇବେ ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ଆୱାର୍ଡ। ଇଡବ୍ଲ୍ୟୁଏସ୍ ଆରକ୍ଷଣ ଉପରେ ଲଗାତାର 7 ଦିନ ଶୁଣାଣି ପରେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ। ହ୍ୱାଟ୍ସଆପ୍ରେ ଆସୁଛି ନୂଆ ଫିଚର, 32 ଜଣଙ୍କୁ ନେଇ ହୋଇପାରିବ ଭିଡିଓ କଲ୍। ନାସା ରଚିଲା ଇତିହାସ, ପୃଥିବୀକୁ ଗ୍ରହାଣୁପୁଞ୍ଜ ମାଡ଼ରୁ ରକ୍ଷା କରିବାର ମିଶନ ସଫଳ। ରାଷ୍ଟ୍ରପତି ପୁଟିନଙ୍କ ନିଷ୍ପତ୍ତିକୁ ବିରୋଧ କରି ଦେଶ ଛାଡୁଛନ୍ତି ରୁଷବାସୀ। ବିମାନ ବନ୍ଦରଠୁ 20 କିଲୋମିଟର ଦୂର ଯାଏଁ ଲମ୍ବିଛି ଭିଡ଼। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ରେନିକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷା ଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ।